ହ୍ୟାଲୋ ଏଭ୍ରିୱାନ୍, welcome କରୁଛି ମୋର YouTube channel own voice of ପୁଷ୍ପାକୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଫାଇନାଲି ଓଡ଼ିଶା ପୋଲିସ ଏସ୍ଆଇର ଯେଉଁଟାକି 2021ରେ 477 ପୋଷ୍ଟ ଆସିଥିଲା, ତ ତା'ର ଆଡ଼ମିଟ୍ କାର୍ଡ଼ ରିଲିଜ୍ ହେଇଯାଇଛି। ବଟ୍ ପ୍ରୋବ୍ଲେମ୍ କ'ଣ ହେଉଛି ନା, ସର୍ଭର କ୍ରାସ୍ ହେଇଯାଇଛି, ସେଥିପାଇଁ ବହୁ ଜଣଙ୍କର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିବାରେ ପ୍ରୋବ୍ଲେମ୍ ହେଉଛି। ଓକେ, ତ ସେଇ ରିଗାର୍ଡ଼ିଂରେ ଏ ଭିଡ଼ିଓରେ ଆମେ କମ୍ପ୍ଲିଟଲି ଡିସ୍କସନ୍ କରିବା। ବଟ୍ ତା ପୂର୍ବରୁ ଗୋଟେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଦେବାକୁ ଚାହୁଁଛି। ଯେଉଁମାନେ ଓଡ଼ିଶା ପୋଲିସ ଏସ୍ଆଇ ପାଇଁ ପ୍ରିପାରେସନ୍ କରୁଛନ୍ତି, ଯେଉଁଟାକି ଏକ୍ଜାମ୍ ଅଛି 26ରେ, ଆପଣ ଯେମିତି ଜାଣିଥିବେ, ତ ତା ପାଇଁ ମୁଁ ଗୋଟିଏ ଇମ୍ପୋର୍ଟାଣ୍ଟ ଷ୍ଟ୍ରାଟେଜି ବନେଇ ଦେଇଛି। ଆଉ ଆପଣ ଯେମିତି ଜାଣିଥିବେ କି ଅଳ୍ପ ଦିନ ଏକ୍ଜାମ୍ ରହିଲା, ତ ଏଇ ଅଳ୍ପ ଦିନ ଭିତରେ ଆପଣ ଏକ୍ଜାମ୍କୁ କେମିତି କ୍ରାକ୍ କରିପାରିବେ ଭଲ ଭାବରେ, କେଉଁ କେଉଁ ଇମ୍ପୋର୍ଟାଣ୍ଟ ଚାପ୍ଟର୍ସକୁ ଆପଣ ପଢ଼ିବେ ଆଉ କେଉଁ କେଉଁ ଲେସ୍ ଇମ୍ପୋର୍ଟାଣ୍ଟ ଚାପ୍ଟର୍ସକୁ ସ୍କିପ୍ କରିବେ, ସେ ବିଷୟରେ ମୁଁ କମ୍ପ୍ଲିଟଲି ଡିସ୍କସନ୍ କରିଛି ସେଇ ଭିଡ଼ିଓରେ। ଆପଣ ଯଦି ସେ ଭିଡ଼ିଓ ଦେଖିନାହାନ୍ତି, ସେ ଭିଡ଼ିଓକୁ କାଇଣ୍ଡଲି ଭିଜିଟ୍ କରନ୍ତୁ, ବହୁତ ହେଲ୍ପଫୁଲ୍ ହେବ ଏକ୍ଜାମ୍ ପାଇଁ। ଆଣ୍ଡ ସେଇଟା ବହୁତ ଜଣ ଦେଖି ସାରିଲେଣି ଆଣ୍ଡ ଏବେ ବି ସେ ଭିଡ଼ିଓକୁ ବହୁତ ଜଣ ଦେଖୁଛନ୍ତି। ଠିକ୍ ଅଛି, ତ ସେଇ ଭିଡ଼ିଓର ଲିଙ୍କ୍ ମୁଁ ମୋର ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି। କାଇଣ୍ଡଲି ଡିସ୍କ୍ରିପ୍ସନ୍ ବକ୍ସ ଚେକ୍ କରନ୍ତୁ, ଆପଣ ସେ ଭିଡ଼ିଓର ଲିଙ୍କ୍ ପାଇଯିବେ ଆଣ୍ଡ ସେ ଭିଡ଼ିଓକୁ କମ୍ପ୍ଲିଟଲି ଦେଖନ୍ତୁ, ଡିଟେଲ୍ସରେ ଜାଣିପାରିବେ। ଠିକ୍ ଅଛି, ତ ଦେଖନ୍ତୁ, ଟାଇମ୍ ୱେଷ୍ଟ ନ କରିକି ଡିସ୍କସନ୍ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଯେଉଁ ଓଡ଼ିଶା ପୋଲିସ ଏସ୍ଆଇର ଆପଣ ଯଦି ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିବାକୁ ଚାହୁଁଛନ୍ତି, ତା'ର ଅଫିସିଆଲ୍ ସାଇଟ୍ଟା ହେଉଛି odishapolice.gov.in। ଆପଣ ଏଇଟାକୁ ଭିଜିଟ୍ କଲେ ପାଇଯିବେ। ବଟ୍ ଏବେ କ'ଣ ପ୍ରୋବ୍ଲେମ୍ ହେଉଛି ନା, ବହୁତ ଜଣ at a time student try କରୁଛନ୍ତି ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିବା ପାଇଁ, ସେଥିପାଇଁ ସର୍ଭର କ୍ରାସ୍ ହେଇଯାଇଛି। ଠିକ୍ ଅଛି, ତ ୱରିଡ୍ ହେବାର ନାହିଁ। ଆପଣ ଯେମିତି ଜାଣିଥିବେ, ଆଜି 16 ହେଲା, ଆପଣଙ୍କର 26ରେ ଏକ୍ଜାମ୍ ଅଛି, ନିୟର ଆବାଉଟ୍ 10 ଡେଜ୍ ଆପଣଙ୍କ ହାତରେ ଅଛି। ଆପଣ ଜାଣିଥିବେ କି ନିଜର ଏକ୍ଜାମ୍ ଡେଟ୍ ଯେଉଁଦିନ ଅଛି, ମାନେ 26 ତାରିଖ ପର୍ଯ୍ୟନ୍ତ ହିଁ ଆପଣ ନିଜ ନିଜର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିପାରିବେ। ୟାର ଅଫିସିଆଲ୍ ସାଇଟ୍ଟି ସେଇଟା ମାନେ ଡାଉନଲୋଡ଼୍ କରିବା ପାଇଁ ସାଇଟ୍ଟା ଆକ୍ଟିଭ୍ ରହିବ। ଠିକ୍ ଅଛି, ଲିଙ୍କ୍ ଆକ୍ଟିଭ୍ ରହିବ। ତ ତା ବି ୱରିଡ୍ ନ ହେଇକି ମକ୍ ଟେଷ୍ଟ ଏବେ ଦିଅନ୍ତୁ ଆଉ ସେଇ ଷ୍ଟ୍ରାଟେଜି ଭିଡ଼ିଓକୁ ମୋର ଦେଖନ୍ତୁ। ଠିକ୍ ଅଛି, ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଯେହେତୁ ମାନେ ୟାର ଅଫିସିଆଲ୍ ସାଇଟ୍ଟା ଏବେ ଓପନ୍ ହେଉନି, ମୁଁ ନିଜେ ହିଁ ଦୁଇ ଜଣଙ୍କ ଟ୍ରାଏ କରିଛି। ଜଣଙ୍କର ଆକ୍ଚୁଆଲି ଓପନ୍ ହେଇଗଲା, ଆଉ ଜଣଙ୍କର ଓପନ୍ ହେଉନି। ମୁଁ 3 to 4 times already try କରିସାରିଲିଣି। ଓକେ, ଫିର୍ ବି ଆପଣ ଦେଖନ୍ତୁ କେମିତି ୟାର ପ୍ରୋସେସଟା କ'ଣ ରହିବ, କେମିତି ଡାଉନଲୋଡ଼୍ କରିପାରିବେ। ଠିକ୍ ଅଛି, ଦେଖନ୍ତୁ, ଆପଣ ଯେତେବେଳେ ଅଫିସିଆଲ୍ ସାଇଟ୍କୁ ଯିବେ, ଓକେ, ଅଫିସିଆଲ୍ ସାଇଟ୍କୁ ଆପଣ ଯେତେବେଳେ ଯିବେ, ଫର୍ଷ୍ଟ ଆପଣଙ୍କର ରେଫରେନ୍ସ ନମ୍ବର ମାଗିବ। ତ ଆପଣ ଏବେ ଭାବୁଥିବେ କି ରେଫରେନ୍ସ ନମ୍ବର ସେଟା ପୁଣି କ'ଣ? ଆପଣ ଯେତେବେଳେ ଆପ୍ଲିକେସନ୍ ଫର୍ମ ପକାଇଥିବେ, ଓକେ, ଅନଲାଇନ୍ ଆପ୍ଲିକେସନ୍ ଯେଉଁ ଟାଇମ୍ରେ ପକାଇଥିବେ ନା, CAF, I mean common application form, ସେଥିରେ ଆପଣଙ୍କର ରେଜିଷ୍ଟ୍ରେସନ୍ ID ଥିବ। ଯେତେବେଳେ ଫର୍ଷ୍ଟ ରେଜିଷ୍ଟ୍ରେସନ୍ କରିଥିବେ, ଯେଉଁଟା ରେଜିଷ୍ଟ୍ରେସନ୍ ID ନା, ସେଇଟା ହେଉଛି ରେଫରେନ୍ସ ନମ୍ବର। ଓକେ, ବୁଝିପାରିଲେ? ଠିକ୍ ଅଛି। ଦେନ୍ ସେକେଣ୍ଡରେ କ'ଣ ଅଛି ନା, କ୍ୟାଣ୍ଡିଡେଟ୍ସ ଡେଟ୍ ଅଫ୍ ବାର୍ଥ। ତ DOB ଆପଣଙ୍କର ଯାହା ବି ଥିବ ଠିକ୍ରେ ଦେବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଯେଉଁ ରେଫରେନ୍ସ ନମ୍ବର ଆଣ୍ଡ କ୍ୟାଣ୍ଡିଡେଟ୍ସର ଯେଉଁ ଡେଟ୍ ଅଫ୍ ବାର୍ଥ ରହିଲା, ଆପଣ ଯଦି ଭୁଲ ଭାଲ ଦେଇ ଦେଉଛନ୍ତି, ଦେନ୍ ଏଠି ଏରର୍ ଲେଖିବ। ଠିକ୍ ଅଛି, ମୁଁ ଯେଉଁ କ୍ୟାଣ୍ଡିଡେଟ୍ଙ୍କର ଡାଉନଲୋଡ଼୍ କରିଥିଲି, ତାଙ୍କର ଟିକେ ମିଷ୍ଟେକ୍ ପାଇଁ ସେଠି ଏରର୍ ଲେଖିଲା। ତ ସେଥିପାଇଁ ମାଇଣ୍ଡଫୁଲି ଯେତେବେଳେ ଡାଉନଲୋଡ଼୍ କରୁଛନ୍ତି ନା, ମାଇଣ୍ଡଫୁଲି ଏଠି ନିଜର date of birth and reference ନମ୍ବରଟା ଦେବେ। ରେଫରେନ୍ସ ନମ୍ବର ଏଠି ହେଉଛି ଆପଣଙ୍କର registration number. Okay, then submit ଉପରେ କ୍ଲିକ୍ କରିବେ। ଓକେ, ଦେନ୍ ଫାଇନାଲି ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ ହେଇଯିବ। ଆଣ୍ଡ ତା ସାଇଡ଼୍ରେ ଦେଖିବେ, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ବି ଦେଇଥିବ, ସେଠୁ ବି ଆପଣ 2019 18ର ଡାଉନଲୋଡ଼୍ କରିପାରିବେ। ଓକେ, ଯଦି ବି ଆପଣ ରେଜିଷ୍ଟ୍ରେସନ୍ ID ଭୁଲି ଯାଇଛନ୍ତି, ଦେନ୍ ଫରଗଟ୍ ରେଜିଷ୍ଟ୍ରେସନ୍ ID ୟା ଉପରେ କ୍ଲିକ୍ କରିକି ରିକଭରି କରିବେ। ଦେନ୍ ଏଗେନ୍ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିବେ। ଠିକ୍ ଅଛି, ଏଇ ଯେଉଁ ମାନେ ୟାର ଯେଉଁ ଲିଙ୍କଟା ନା, ଅଫିସିଆଲ୍ ଲିଙ୍କଟା ମୁଁ ମୋର ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି। ସେଠି ଯାଇକି ଭିଜିଟ୍ କରିକି ନିଜର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିପାରିବେ। ଓକେ, ବ୍ୟସ୍ତ ହେବାର ନାହିଁ। ଆପଣ ଯଦି ଆଜି ବା ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ ହେଇପାରୁନି, କାଲି ଟ୍ରାଏ କରିବେ କିମ୍ବା ଆଜି ଇଭିନିଂ କିମ୍ବା ରାତିରେ ଟ୍ରାଏ କରିବେ, ତ ଡେଫିନେଟଲି ହେଇଯିବ। ତ ୟା ପାଇଁ ୱରିଡ୍ ହୁଅନ୍ତୁନି, ବହୁତ ଜଣ ଷ୍ଟୁଡେଣ୍ଟ ୟା ପାଇଁ ୱରିଡ୍ ହେଉଛନ୍ତି। ଠିକ୍ ଅଛି, ଆଉ ସେଇ ଯେଉଁ ଷ୍ଟ୍ରାଟେଜି ଭିଡ଼ିଓ କହିଲି, ସେଟା କାଇଣ୍ଡଲି ଭିଜିଟ୍ କରନ୍ତୁ। ଏକ୍ଜାମ୍ ପାଇଁ, ଏକ୍ଜାମ୍ କ୍ୱାଲିଫାଏ କରିବାରେ ବହୁତ ହେଲ୍ପଫୁଲ୍ ହେବ। ଓକେ, ତ ଭିଡ଼ିଓଟି ଦେଖିଥିବାରୁ thanks, many many thanks. And ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରୁଛନ୍ତି ଚ୍ୟାନେଲକୁ ନା, କାଇଣ୍ଡଲି ସବସ୍କ୍ରାଇବ୍, ସେୟାର, ଲାଇକ୍ କରିବାକୁ କେବେ ବି ଭୁଲିବେନି। ଆପଣ ଯେମିତି ଜାଣିଥିବେ କି ଅଥେଣ୍ଟିକ୍ ଇନଫର୍ମେସନ୍ ଏଇ ଚ୍ୟାନେଲ୍ ଥ୍ରୁରେ ପ୍ରୋଭାଇଡ଼ କରାଯାଏ। ଠିକ୍ ଅଛି, ଆମେ ନେକ୍ସଟ ଭିଡ଼ିଓରେ ଦେଖା ହେବା। Thanks for watching.